ସଂଖ୍ୟା ଖେଳ। ଏଇ କୌତୁକିଆ ସଂଖ୍ୟା ଖେଳରୁ ଆମର ଗଣିତ ସମ୍ପର୍କରେ ଅନେକ ଜ୍ଞାନ ଲାଭ ଆମେ କରିପାରିବା। ଚାରି ଗୋଟି ଚାରିକୁ କିପରି ସଜାଇ ଲେଖିଲେ 10 ହେବ? ପ୍ରଥମ ଧାଡ଼ିରେ ଆମେ 44 ବିୟୋଗ 4 ବିଭକ୍ତକ 4 ଲେଖିଛେ। ତେବେ ଏଠି ଚାରି ଗୋଟି 4 ରହିଛି ମୋଟରେ। 44ରୁ 4 ବିୟୋଗ କଲେ 40 ବିଭକ୍ତକ 4, 40କୁ 4 ଦ୍ୱାରା ଭାଗ କଲେ ଭାଗଫଳ ହେଉଛି 10। ତେବେ ଆମେ ଉତ୍ତରଟି ପାଇଗଲେ, ଚାରି ଗୋଟି 4କୁ କିପରି ସଜାଇ ଲେଖିଲେ 10 ହେବ। 2 ନମ୍ବର ପ୍ରଶ୍ନ, ପାଞ୍ଚଟି 5କୁ ଆମେ କିପରି ଲେଖିଲେ 100 ପାଇବା? ଦୁଇ ଗୋଟି ସୂତ୍ରରେ ପାଇବା। ପ୍ରଥମ ସୂତ୍ରରେ ଦେଖିବା, 5 ଗୁଣନ 5 ଗୁଣନ 5, ତିନି ଗୋଟି 5କୁ ପ୍ରଥମେ ବନ୍ଧନୀ ଦିଆଯାଇଛି, ବିୟୋଗ 5 ଗୁଣନ 5। ଏଠି ମୋଟ 5 ଗୋଟି 5କୁ ଆମେ ସଜାଇ ଲେଖିଲେ। ଦ୍ୱିତୀୟ ଧାଡ଼ିକୁ ଯିବା, ତିନୋଟି 5କୁ ଗୁଣନ କଲେ ଆମେ 125 ପାଇଲେ, ଏପଟେ ଦୁଇଟି 5କୁ ଗୁଣନ କରି 25 ପାଇଲେ। 125ରୁ 25 ବିୟୋଗ କଲେ 100। ଦ୍ୱିତୀୟ ସୂତ୍ରକୁ ଯିବା, ଚାରି ଗୋଟି 5କୁ ପ୍ରଥମେ ଯୋଗ କରିବା, ଗୁଣନ 5। 5 ଗୋଟି 5କୁ ସଜାଇ ଲେଖିଲେ, ଚାରି ଗୋଟି 5କୁ ଯୋଗ କଲେ ଆମେ ପାଇଲେ 20, 20 ଗୁଣନ 5 ସମାନ 100। 3 ନମ୍ବର ପ୍ରଶ୍ନ, ଆଠଟି 8କୁ କେମିତି ସଜାଇ ଲେଖିଲେ 1000 ହେବ? ପ୍ରଥମ ଧାଡ଼ିରେ ଆମେ 8 ଗୋଟି 8କୁ ସଜାଇ ଲେଖିଛେ, 8 ଯୁକ୍ତ 8 ଯୁକ୍ତ 8 ଯୁକ୍ତ 88 ଯୁକ୍ତ 888, ମୋଟ 8ଟି 8 ରହିଛି। ପ୍ରଥମେ ତିନୋଟି 8କୁ ଯୋଗ କଲେ 24 ପାଇଲେ, ଯୁକ୍ତ 88 ଯୁକ୍ତ 888, ତିନୋଟି ସଂଖ୍ୟାକୁ ଯୋଗ କରିଦେଲେ 1000। ଚାରି ଗୋଟି 9କୁ କେମିତି ସଜାଇ ଲେଖିଲେ 100 ହେବ? ଦେଖିବା, 99 ଯୁକ୍ତ 9 ବିଭକ୍ତକ 9, ମୋଟ ଚାରି ଗୋଟି 9 ହେଲା। ଦ୍ୱିତୀୟ ଧାଡ଼ି 99 ଯୁକ୍ତ 9 ବିଭକ୍ତକ 9ର ମୂଲ୍ୟ 1, 99ରେ 1 ମିଶିଲେ 100। 5 ନମ୍ବର ପ୍ରଶ୍ନ, ଚାରିଟି 1କୁ କେମିତି ଲେଖିଲେ 0 ହେବ? ପ୍ରଥମେ 1 ଗୁଣନ 1 ତାକୁ ବନ୍ଧନୀ ଦେବା, ବିୟୋଗ 1 ଗୁଣନ 1 ତାକୁ ବନ୍ଧନୀ ରଖିବା। ପ୍ରଥମ ଦୁଇଟି 1ର ଗୁଣଫଳ 1, ଦ୍ୱିତୀୟ ଦୁଇଟି 1ର ଗୁଣଫଳ 1, 1ରୁ 1 ବିୟୋଗ କଲେ 0।